ତରକାରୀ କରୁଛି। ଅଣ୍ଡା ସିଝେଇ ଦେଇଛି, ଚୋପା ଛଡ଼େଇ ଦେଇଛି, ଆଳୁ ବି ସିଝେଇକି ଚୋପା ଛଡ଼େଇ ଦେଇଛି। ଏଇଟା ଶୁଖିଲା ଲଙ୍କା ଆଉ ଟମାଟୋ ବାଟି ଦେଇଛି। ଆଉ ଏଇଟା ହେଉଛି ଅଦା ରସୁଣ ବଟା, ଏ ପିଆଜ ଅଳ୍ପ କଟା ଆଉ ଧନିଆ ପତ୍ର। ଆଉ ମୁଁ କଢ଼େଇ ଗରମ ହେଇଗଲାଣି, ମୁଁ ତେଲଟା ଦେଇଦେଉଛି। ତାପରେ ଅଣ୍ଡାଟା ଆଗ ଭାଜିଦେବି। ଅଣ୍ଡାଟା ଭାଜି ଦେଉଛି। ଆମର ଅଣ୍ଡା ଭଜା ହେଇଯାଇଛି। ବର୍ତ୍ତମାନ ମୁଁ ଅଣ୍ଡା ଭଜା କାଢ଼ି ଦେଉଛି। ତେଲ ଅଛି ସେଠି, ପିଆଜଟା ପଚେଇ ଦେଉଛି। ପିଆଜ ଭଜା ହେଇଗଲା। ବର୍ତ୍ତମାନ ମୁଁ ମସଲାଟା ପକାଇଦେବି ଆଉ ଅଦା ରସୁଣ ଗୋଟେ ଚାମଚ ଦେବି, ଆଉ ବେଶୀ ଦେବିନି। ହେଇଯାଇଛି। ବର୍ତ୍ତମାନ ଟମାଟୋ, ଲଙ୍କା ଆଉ ବଟାଟା ଦେଇଦେବି। ହଳଦୀ ଲୁଣ ଦେଇଦେଉଛି। ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଗୋଟେ ଚାମଚ। ମସଲାଟା ଭଲକିନା କଷିଲେ, କଷିଦେବା ଆଗ। ଆମ ମସଲା କଷାଟା ହେଇଗଲାଣି। ଟିକେ ପାଣି ଦେଇକି ମସଲାଟା ଆଉଥରେ କଷିବା। ହେଇଗଲା। ଏଇ ଯେଉଁ ଆଳୁଟା ସିଝେଇକି ରଖିଥିଲି, ତାକୁ ମୁଁ ମଚକି ଦେଇଛି ହାତରେ। ତାକୁ କଷିଲା ପରେ ପାଣିଟା ପକେଇଦେବି। ଆଳୁ କଷା ହେଇଯାଇଛି। ବର୍ତ୍ତମାନ ମୁଁ ଝୋଳ ପାଇଁ ପାଣି ଦେଇଦେଉଛି। ଆଳୁଟା ଏମିତି ଭାଙ୍ଗିକି ମସ୍କିକି କଲେ ତା ଝୋଳଟା ଟିକେ ବହଳିଆ ହୁଏ ଆଉ ଅଳ୍ପ ମସଲାରେ ବି ସ୍ୱାଦଟା ଦିଏ। ଝୋଳ ପାଇଁ ପାଣି ଦେଇଦେଇଛି। ଝୋଳ ଫୁଟିଗଲେ ଅଣ୍ଡାଟି ପକେଇଦେବି। ପୁରା ଫୁଟି ଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଇନା ମୁଁ ଅଣ୍ଡା ଗୁଡ଼ା ଛାଡ଼ିଦେବି। ଫୁଟିଗଲା ପରେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ବର୍ତ୍ତମାନ ଧନିଆ ପତ୍ର ପକେଇକି ମୁଁ ଓହ୍ଲେଇ ଦେବି। ଏମିତି ଥରେ ଅଣ୍ଡା ତରକାରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଖାଇକି ନିଶ୍ଚୟ ସ୍ୱାଦ ଜାଣିପାରିବେ। ରହିଲି।